ବିର୍ସା ମୁଣ୍ଡା ଙ୍କ ଜୟନ୍ତୀ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ରାଉରକେଲା ସ୍ଥିତ ବିଶ୍ରା ଛକରେ ଜିଲ୍ଲା ଅନୁସୂଚିତ ଜନଜାତି ମୋର୍ଚ୍ଚା ପକ୍ଷରୁ ଆଜି ବୀର ବିର୍ସା ମୁଣ୍ଡା ଙ୍କ 146ତମ ଜୟନ୍ତୀ ଅବସରରେ ବିଶ୍ରା ଛକସ୍ଥିତ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହା ଓଡ଼ିଶା ସମେତ ଦେଶର ଜନଜାତି ସମ୍ପ୍ରଦାୟଙ୍କ ପୂର୍ବ ବୀରଗାଥା ଏବଂ ଗୌରବମୟ ଇତିହାସକୁ ଉଜ୍ଜୀବିତ କରିବା ସହ ସେମାନଙ୍କ ସଂସ୍କୃତି ପରମ୍ପରା ସାରା ଭାରତବର୍ଷରେ ଆଦୃତ ହେବ ବୋଲି ଦଳୀୟ ନେତୃବୃନ୍ଦ କହିଥିଲେ। ରାଉରକେଲାର ବିଶ୍ରା ଛକଠାରେ ଶହୀଦ ବିର୍ସା ମୁଣ୍ଡା ଙ୍କ 146ତମ ଜୟନ୍ତୀ ପାଳନ କରାଯାଇଥିଲା। ଏହି ଅବସରରେ ଆୟୋଜକ କମିଟିର ସଦସ୍ୟମାନେ ଯୋଗଦେଇ ଏହି ଉତ୍ସବକୁ କୋଭିଡ କଟକଣାରେ ପାଳନ କରିଥିଲେ। ଏହି ଅବସରରେ ଅତିଥିମାନେ ଯୋଗଦେଇ ବିର୍ସା ମୁଣ୍ଡାଙ୍କ ଜୀବନକାଳ ଉପରେ ଆଲୋକପାତ କରିଥିଲେ। କମିଟିର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମାଦଳର ତାଳେ ତାଳେ ସମଗ୍ର ପଡ଼ିଆ ଜମି ଉଠୁଥିଲା। ଜୟନ୍ତୀ କମିଟି ସହ ସରକାରୀ ଅଧିକାରୀଗଣ ମଧ୍ୟ ଉପସ୍ଥିତ ଥିଲେ।
आज बिरसा मुंडा स्टैचू कमेटी द्वारा बिरसा मुंडा, जिसको हम धरती आबा बोल के बुलाते हैं और बिरसा भगवान करके आदिवासी लोग उसको पूजा करते हैं, उनका 146वां जन्म जयंती पालन कर रहे हैं। हम लोग शुक्रगुजार हैं प्रधानमंत्री को जो कैबिनेट डिसीजन लिए और बिरसा मुंडा का जयंती पूरे 15 से 22 तारीख तक, 7 दिन तक पूरे भारतवर्ष में पालन करने के लिए अनुरोध किया। आज बिरसा मुंडा स्टैचू कमेटी को सभी को मदद कर रहे हैं राउरकेला स्टील प्लांट और डिस्ट्रिक्ट एडमिनिस्ट्रेशन, इसलिए हम धन्यवाद देते हैं।
क्या क्या प्रोग्राम कुछ और?
आज तो यही प्रोग्राम है, बाकी जो विभिन्न अनुष्ठान के लोग हैं वो आके गार्लैंडिंग करेंगे और 7 दिन तक ये जन्म उत्सव चलेगा। 7 दिन तक सभी कोई ये खुला रहेगा। बिरसा मुंडा स्टैचू कमेटी के तरफ से बिरसा मुंडा जयंती पालन।
ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀ ଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।